ସାଂସଦ ତଥା ଆଇନ ନିର୍ମାତାଙ୍କ ଆଇନ ଉପରେ ସନ୍ଦେହ। ଭାରତୀୟ ଆଇନ ବ୍ୟବସ୍ଥାକୁ ନେଇ ସନ୍ଦୀହାନ ସାଂସଦ ଅନୁଭବ ମହାନ୍ତି। ତେଣୁ ସେ ସୋସିଆଲ ମିଡିଆରେ ଭାରତୀୟ ଆଇନ ବ୍ୟବସ୍ଥାରେ ପାତର ଅନ୍ତର, ଏକପାଖିଆ ବିଧି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ଟ୍ୱିଟରରେ ମହିଳାଙ୍କ ସୁରକ୍ଷା ପାଇଁ ଥିବା ଆଇନକୁ ନେଇ କରିଛନ୍ତି ପ୍ରଶ୍ନ। ଆଇନ କ'ଣ କେବଳ ପତ୍ନୀଙ୍କ ସୁରକ୍ଷା ଦେବା ପାଇଁ? ଆଇନ କ'ଣ ସମସ୍ତଙ୍କ ପାଇଁ ସମାନ ହେବା ଉଚିତ ନୁହେଁ? ଆଜ୍ଞା, ଆଇନରେ ସମସ୍ତଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା ରହିଛି। ଏପରିକି ଗୋଟିଏ ନାବାଳିକା ଝିଅ ବା କଥା କହିପାରୁନଥିବା ଶିଶୁ ମଧ୍ୟ ଚାହିଁଲେ ତାର ବାପା ମାଆଙ୍କ ନାମରେ ଆଣିପାରିବ ଅଭିଯୋଗ। ଶାଶୁ ନଣନ୍ଦ ମଧ୍ୟ କୁଳବଧୂ ବିରୋଧରେ ଆଇନର ଆଶ୍ରୟ ନେଇପାରିବେ। ସାଂସଦ ସଂସଦ ଭବନ ଯାଇ ଗଲେଣି, ଅଥଚ ଏତିକି କଥା ତାକୁ ଜଣା ନାହିଁ ଯେ ସୋସିଆଲ ମିଡିଆରେ ମୁଣ୍ଡ ବାଡ଼ଉଛନ୍ତି। ହଁ, ଏପରି ହେବା ସ୍ୱାଭାବିକ। ବିଜେଡି ଦୟାରୁ ସାଂସଦ ହୋଇଯାଇଛନ୍ତି ସିନା, କିନ୍ତୁ ଶିକ୍ଷାଗତ ଯୋଗ୍ୟତା ତ +2 ଫେଲ୍। ପିମ୍ପୁଡ଼ି ରୁଖା ଉପରକୁ ଗଲେ ତାର ଅବସ୍ଥା ଯେମିତି, ଅନୁଭବଙ୍କ ଅବସ୍ଥା ସମାନ। ଜଣେ ଗେରୁଆ ପିନ୍ଧିଦେଲେ ଯେମିତି ସାଧୁ ହୋଇନଥାଏ, ସେମିତି ଜଣେ ସଂସଦ ଭବନରେ ସ୍ଥାନ ପାଇଲେ ସମ୍ବିଧାନ ଉପରେ ବାଗ୍ମିତା ହାସଲ କରେ ନାହିଁ। ସାଂସଦ ପ୍ରଶ୍ନ କରୁଛନ୍ତି ଜନତାଙ୍କୁ, ବାପା ଆଗ ନା ଆଇନ? ତେବେ ଗୋଟିଏ କଥା କହି ରଖୁ, ବାପାଙ୍କ ପ୍ରତି ବାସ୍ତବରେ ଭାବ, ଭକ୍ତି, ସମ୍ମାନ ଥିଲେ ଆଜି ଏବେ ଅବସ୍ଥା ହୋଇନଥାନ୍ତା। ତେଣୁ ପଦ ମର୍ଯ୍ୟାଦାର ଗରିମା ରଖନ୍ତୁ, ଶସ୍ତା ଲୋକପ୍ରିୟତାକୁ ଛାଡ଼ନ୍ତୁ। Bureau report, Mahabharat.